ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଓଡ଼ିଶାର ପବିତ୍ର ପଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ମୁଁ ଏମ୍ବିଟିଭି ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆକ୍ଚୁଆଲି ଆମେ ମା ଦୁର୍ଗାଙ୍କୁ ପଣା ଅର୍ପଣ କରିଥାଉ। ଏଇଟା ହେଉଛି ଆମର ବହୁତ ଦିନର ପୂର୍ବ ପୁରୁଷର ପରମ୍ପରା, ଆମେ ମାନି ଚାଲି ଆସିଛୁ। ଏଇ ସଂକ୍ରାନ୍ତିରେ, ଏଇ ମହାବିଷୁବ ସଂକ୍ରାନ୍ତିରେ ଆମେ ମା ଦେବୀଙ୍କୁ ପଣା ଅର୍ପଣ କରି ତୁଳସୀ ଗଛ ମୂଳରେ ଯଦି ପାଣି ଦେବା, ଆମର ପୂର୍ବପୁରୁଷର ଯାହା ସବୁ ନୀତି ନିୟମ ସେଇଟା ଆମେ ପାଳନ କରିଥିବା ଯୋଗୁଁ ଆମକୁ ପିତୃପୁରୁଷମାନେ ବହୁତ ଆଶୀର୍ବାଦ କରିବା ସହିତ ଓଡ଼ିଶାର ସମସ୍ତ ମାନେ ଦୁଃଖ କଷ୍ଟକୁ ଦୂର କରନ୍ତି ମା ଦୁର୍ଗା ଦେବୀ। ତେଣୁ ଆମେ ସମସ୍ତ ଓଡ଼ିଶାବାସୀ ଏକଜୁଟ ହେଇ ଏଇ ପର୍ବ ପାଳନ କରୁ। ଆଉ ଏଇ ସିଚୁଏସନ୍, ଏବେ ଯେଉଁ ସିଚୁଏସନ୍ ଆସିଛି କରୋନାରେ ଲୋକମାନେ ବହୁତ ଟେନସନ୍ରେ ଅଛନ୍ତି, କ'ଣ କରିବେ କ'ଣ ନାହିଁ ବିଚଳିତ ହେଉଛନ୍ତି। ଏଇ ସମୟରେ ଆପଣମାନଙ୍କୁ ଏତିକି ଅନୁରୋଧ ଏମ୍ବିଟିଭି ତରଫରୁ, ସମସ୍ତେ ସଚେତନ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ଲଗାନ୍ତୁ ଏବଂ ଯାହା ସିଚୁଏସନ୍ ଆସୁଛି ତାକୁ ସାମ୍ନା କରନ୍ତୁ। ତେବେ ସମସ୍ତେ ଏକଜୁଟ ହେଇ ଯଦି ଆମେ କାମ କରିବା, ତାହେଲେ ଆମେ ସେଇ ମହାମାରୀ କରୋନାରୁ ଉଦ୍ଧାର ପାଇପାରିବା।